ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ନୂଆପଡ଼ା ଜିଲ୍ଲାରେ ଅନାହାର ମୃତ୍ୟୁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଘଟଣା ଘଟିଛି ବୋଡ଼େନ ବ୍ଲକର କୋଲାକୋଟ ଗ୍ରାମ ପଞ୍ଚାୟତ ସଡ଼କେମୁଣ୍ଡା ଗାଁରେ। ଜଣେ ବିକଳାଙ୍ଗ ଗୌତମ ବେହେରା ନିଜ ଭଉଣୀ ବେମନଙ୍କ ସହ ରହି ଭିକ୍ଷା ମାଗି ଚଳୁଥିଲେ। ହେଲେ 4 ଦିନ ହେଲା କିଛି ଖାଇବାକୁ ନ ପାଇବାରୁ ଭୋକ ଉପାସରେ ରହି ମୃତ୍ୟୁ ହୋଇଥିବାର ଅଭିଯୋଗ ହେଉଛି। ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ନୂଆପଡ଼ା ଜିଲ୍ଲାରୁ କି ଅନାହାରରେ ମୃତ୍ୟୁ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା।
ମୁଇଁ ମୋର୍ ଭାଇକେ ନୂଆପଡ଼ା ନେଇଥିଲି। ନୂଆପଡ଼ାରେ 3 ମାସ ରଖଲି, ଟ୍ରିଟମେଣ୍ଟ କଲେ। ତାର ଡକ୍ଟର ମାନେ ସବୁବେଲେ ବୁର୍ଲା ନା ରାୟପୁର ନା କଟକ ନା ବେଲା ମୁଇଁ ଗୋଟେ ଟୋକି ଲୋକ କେନ୍ତା କରି ନେବି ବେଲା ଘରେ ଭର କରିଦେଲେ। ଭଲ୍ କରି ଚିକିତ୍ସା ବି ନି କରିନ।
ତାପରେ ଘରେ କେନ୍ତା ହେଲା?
ଘରକେ ଆନଲା କେ ବି ସେ ଏନେ ତେନେ ଜିନି ପାରିଲା ନା, ଗୋଟେ ଜାଗା ନ ଶୁଇଦେଲା। ଫିର୍ ଚାଉଳ ବି 10 କିଲୋ ଦେଇଦେଲା, ଯେଟା କେତେ ଦିନ ଖେନୁ। ଆରୁ ମୋର୍ ଭାଇ ପୁରା 4 ଦିନ ମୋର୍ ଭାଇ ଆର୍ ମୁଇଁ ଭରସା କିଛି ନି ଖେଇ।
ହଁ, ତ ଏବେ?
ଏବେ ମୋର୍ ଭାଇ ଭୋକେ ଶୋଷେ ତ ମରିଗଲା। ଯଦି ମୋକେ ବି ସରକାର ନି ଦେଖବା, ମୁଇଁ ବି ଭୋକେ ଶୋଷେ ମରିଯିମି।
ମୋ ନାଁ ଗୋକୁଳ ବେହେରା ଆଜ୍ଞା, ପଞ୍ଚାୟତ କର୍ଲାକୋଟ, ଥାନା ବୋଡ଼େନ। ଇ ପିଲାଟା ଆଜ୍ଞା ଅନାହାରରେ ଏକା ମରିଯାଇଛି। 4 ଦିନ ହେଲା ତାର ଖାନା ପିନା କିଛି ଅସୁବିଧା ହେଇଗଲା, ତାର ଖାନା ପିନା କିଛି ନି ହେଲା। ଲୋକ କେତେ ଦିନ ଦଉଥିବେ ପରର ପିଲାକେ, ପରର ଝିଅକେ? 5 କେଜି ଚାଉଳ ନାଇଁ ଗୋଟେ ଲୋକ ବରଷ ବରଷ ମାସ ମାସ ଖାଇ ପାରବା କେଁ? ହେଥିର୍ ଲାଗି ଆଜ୍ଞା ସେ ଅନାହାରରେ ଏକା ମଲା।
କେତେ ଦିନ କାଣା ମାଗି ମାଗି ଖାଉଥିଲା?
ମାଗି ମାଗି ତ ଆଜ୍ଞା 5-4 ବର୍ଷ ହେଲା ମାଗି ମାଗି ଖାଉଥିଲା ସେ। ସେ ମାଗି ମାଗି ଖାଉ ଖାଉ ତାର୍ ଉପରେ ଗାଡ଼ି ଇଟା ହେଲା ପରେ ତାକେ କଣେ ଏଇଟା ଭିଡ଼ ହେଲା କେ ତାକେ ହସ୍ପିଟାଲ ନିଆହେଲା, ନୂଆପଡ଼ା ହସ୍ପିଟାଲ। ନୂଆପଡ଼ା ହସ୍ପିଟାଲରୁ ସେଟା କଣେ ହେଲିଗଲା କେ ଆର୍ ନି ଏଟା ଏନା ବୋଲିକରି ଆର୍ ଆନଲା କେ ଇଟା ନେବେ ଠିକ୍ ଥିଲା ତାଲ୍। ଆର୍ ଯେତେବେଲେ ଅନାହାର ଧୀରେ ଧୀରେ କରି କମିଗଲା ଖାନା ପିନା, ତାର୍ ବହେନ ଗୁଟେ ବି କମେଇ ନି ପାରେ। ସେ ଚାଉଳ ଆଣୁଥିଲା 10 କେଜି ଚାଉଳକେ ଗୋଟେ ମାସ ତ ଖାଇବେ, ଆର୍ କେତେ ଦିନ ଖାଇବେ? ଏ 2 ମାସ ପାରେ ହଉଥିଲା, 20 କେଜି ଚାଉଳ ଖାଇଲେ ଗୋଟେ ମାସରେ, ଏଇ ମାସେ ଚାଉଳ ନାଇଁ ମିଲବାର୍, ସେଥିର୍ଲାଗି ଅନାହାରରେ ମରିଯାଇଛି।